ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ସେପ୍ଟେମ୍ବର 13 ତାରିଖ ରବିବାର ଦିନ ପଶ୍ଚିମ ଓଡ଼ିଶା ଲୋକାଲ ବୋଲନୁ ଲୋକାଲ ଖବର। ଜିମା ବରଗଡ଼ ଜିଲ୍ଲାକି। ଗଲାକାଲି ବରଗଡ଼େ ଫେର୍ 100 ଡେଗଲା କରୋନା। ବରଗଡ଼େ ଏଥର ଶିକ୍ଷାବର୍ଷକେ ନେଇକରି ଚିନ୍ତା ନ ଅଛନ୍ ଅଭିଭାବକମାନେ। ବରଗଡ଼େ ଆରମ୍ଭ ହେଲାନ ସୁଲହ ପୂଜା। ବରଗଡ଼ନ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସାମ୍ନାନ କୋଭିଡ-19 ନିୟମକେ ମାନିକରି ସାମାଜିକ ଦୂରତାକେ ରକ୍ଷା କରି କରି ଗଲାକାଲି ଇଲୋକ ଅଦାଲତ ସିଭିଲ କୋର୍ଟ ଭିତରେ ଅନୁଷ୍ଠିତ ହେଇଛି। ଇଆଡ଼େ ଯେ ଜୋରସୋର ପାନିର ଜିରା ବ୍ରିଜ୍ର ଫେୱାର ରୋଡ ଧୁଇ ହେଇଗଲାନ। ଜିମା ସମ୍ବଲପୁର ଜିଲ୍ଲାକେ। ଗଲାକାଲି ରିପୋର୍ଟ ହିସାବେ ସମ୍ବଲପୁରନ ଫେର୍ ସଂକ୍ରମଣର ରେକର୍ଡ ରହିଛି। ଦିନକେ 112ଟା ରୋଗୀ ସଂକ୍ରମିତ ହେଇଛନ୍ କରୋନାନ। ଇହାଦେ ତକ୍ ସମ୍ବଲପୁରନ କୋଭିଡ ହସ୍ପିଟାଲନ 30ଟା ଶିଶୁ ଜନମ ହେଇଛନ୍। ସେମାନେ ସମସ୍ତେ ଭଲ ରହିଛନ୍ ବୋଲି ଡକ୍ଟର କହିଛନ୍। ହୀରାକୁଦନ 5ଟା କରୋନା ରୋଗୀ ମରିଯାଇଛନ୍। ମାସ୍କ ନାଇଁ ପିନ୍ଧବାନୁ 27,000 ଟଙ୍କା ଜରିମାନା କରିଛେ ସମ୍ବଲପୁର ପୋଲିସ। ପ୍ଲାଜମାକେ 90 ଲୋକ କୋଭିଡ ମାନଙ୍କୁ ଦାନ କଲେ। ବାମରାନ 5ଟା ମହିଳା ସାଙ୍ଗେ 6 ଜଣ ସଂକ୍ରମିତ ହେଇଛନ୍ କରୋନାନ। ସମ୍ବଲପୁରନ ସଦର ଥାନାନ 13ଟା ପୋଲିସ କରୋନା ଆକ୍ରାନ୍ତ ହେବାନୁ ସଦର ଥାନାକେ ସିଲ୍ କରାହେଇଛି। ସମ୍ବଲପୁରନ କରୋନା ମହାମାରୀ ଲାଗି ଫେର୍ 3 ଜଣ ମରିଯାଇଛନ୍। ସମ୍ବଲପୁରନ ଉଦ୍ଧବ ଠାକରେର ପୁତଲାକେ ସଭେ ମିଶିକରି ଜାଲି ଦେଇଛନ୍। ଶିବସେନା ଜଲେଇଥିବା ଦାଦାଗିରିକେ ସଭେ ମିଶିକରି ବିରୋଧ କରିଛନ୍। ରେଢ଼ାଖୋଲନ ଢାବାରୁ 2400 ଲିଟର କିରାସିନି ଜବତ କରାହେଇଛି। ବୁର୍ଲା ଭୀମସାନ ପ୍ରଫେସର ସାଙ୍ଗେ 5 ଜଣ ସଂକ୍ରମିତ ହେଇଛନ୍। ବୁର୍ଲାନ କୋଭିଡ ଚିକିତ୍ସା ଲେଟ୍ ହେବାନୁ 2ଟା କରୋନା ରୋଗୀ ମରିଯାଇଛନ୍। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଲୋକାଲ ଖବର। ଜିମା ବଲାଙ୍ଗୀର ଜିଲ୍ଲାକେ। ଗଲାକାଲି ରିପୋର୍ଟ ହିସାବେ ବଲାଙ୍ଗୀରନ ଫେର୍ ବାହାରିଲା 51ଟା କରୋନା ପଜିଟିଭ। ବଲାଙ୍ଗୀର ରକ୍ତଭଣ୍ଡାରନ 6 ଜଣ ସଂକ୍ରମିତ ହେବାନୁ ରକ୍ତଭଣ୍ଡାରକେ କରୋନାର ମାଡ଼ ବୋଲି କୁହାଯାଇଛି। ବଲାଙ୍ଗୀର ମୁରିବାହାଲନ ଦୁର୍ଗାପୂଜା ପ୍ରସ୍ତୁତ ବୈଠକ ଆରମ୍ଭ ହେଲାନ। ବଲାଙ୍ଗୀରନ ଫଲକ ଲାଗିଛି, ହେଲେ ଗୋଷ୍ଠୀ ଗୃହ ସବୁ ନେନ। ଟିଟଲାଗଡ଼ନ ୟୁରିଆ ସାର ଅଭାବ ଲାଗି ଇହାଦେ ତକ୍ ନାଇଁ ତୁକୁମ୍ବାର ତାଲ ଚାଷୀ କେତେଟେ ଗୁଲଗୁଲା ହେଉଛନ୍। ହଇରାଣ ହେଇଗଲେନ ବନ ବିଭାଗ ବାଲେ। ମଠ ଖାଇକରି ଜଙ୍ଗଲନ ହାତୀ ସବୁ ନଷ୍ଟ କରିଦେଇଛେ ମୁକୁଲପୁର ପଞ୍ଚାୟତନ। ବଲାଙ୍ଗୀରନ NET ପରୀକ୍ଷା ଲାଗି 135 ଜଣ ଛାତ୍ରଛାତ୍ରୀ ସାଙ୍ଗେ 93 ଜଣ ଅଭିଭାବକମାନଙ୍କର ପ୍ରଶାସନ ତରଫରୁ ଗାଡ଼ି ନ ପଠାଇଛେ ଭୁବନେଶ୍ୱର। ଟିଟଲାଗଡ଼ 290 ଛିଲାନ କରୋନା। ବଲାଙ୍ଗୀରନ ବଜାରକେ ନେଇକରି ବ୍ୟବସାୟୀମାନଙ୍କର କଟକଣା ଆରମ୍ଭ ହେଲାନ। 2ଟା ପରେ କପଡ଼ା ଦୋକାନ, କିରାନା ଦୋକାନ ବନ୍ଦ ରହିବା ବୋଲି କହୁଛନ୍ ବ୍ୟବସାୟୀମାନେ। ବଲାଙ୍ଗୀର ଲୋଇସିଂହାନ କର୍ମଚାରୀଙ୍କର ମାଲାମାଲ ହେଇଯାଇଛନ୍। ଚାଷୀମାନେ ଶୋଷଣର ଶିକାର ହଉଛନ୍। ଅଧିକାରୀମାନେ ସବୁ ଚୁପ୍ ରହିଛନ୍। ହେଥିର୍ ଲାଗି ପିଅନ ଭରସାନ ରହିଛନ୍ ସମବାୟ ସମିତି। ଯିମା ସୁବର୍ଣ୍ଣପୁର ଜିଲ୍ଲାକେ। ସୁବର୍ଣ୍ଣପୁର ଜିଲ୍ଲା ହରଭଙ୍ଗାନ ପୁରୁଣା ମେଡିକାଲନୁ 6 ଜଣ ଆର୍ ବଜାରନୁ 10 ଜଣ ସଂକ୍ରମିତ ହେଇଛନ୍ କରୋନାନ। ବିନକା ବ୍ଲକନ ଫୁଲମୁଠି ଗାଁନ 6ଟା ସଂକ୍ରମିତ ହେଇଛନ୍ କରୋନା। 2 ଦିନ ସଟ୍ଡାଉନ୍ ରହିଲାନ ବିନକା ବୋଲିକିରି ଗାଁ ସବୁ ଖାଁ ଖାଁ ଲାଗୁଛି। ବୀର ମହାରାଜପୁର ତହସିଲ ପାଖେ ଉଫଲାନ ଦିନକେ ଦିନ ଗୋଚର ଜମିକେ ଜବରଦଖଲକେ ନେଇକରି ଅସନ୍ତୋଷ ଦେଖାଯାଇଛି। ବିନକାନ ସହରାଞ୍ଚଳନ 14ଟା ଆର୍ ଗ୍ରାମାଞ୍ଚଳନ 11ଟା ସଂକ୍ରମିତ ହେଇଛନ୍ କରୋନାନ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଯିବାର ରାସ୍ତା ଅତି ଖରାପ ହେଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଉମା ପଞ୍ଚାୟତକେ ଦୁର୍ନୀତିର ଅଭିଯୋଗ, ତଦନ୍ତ କଲେ ବିଡିଓ। ଏନ୍ତା ଆହୁରି ଲୋକାଲ ଜିନିଷ ମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ୍ ଆପ୍ ପ୍ଲେ ଷ୍ଟୋରନୁ ଲୋକାଲ ବୋଲ ଆପ୍ ଡାଉନଲୋଡ୍ କରୁନ୍।